ଏଭ୍ରିୱାନ୍, ମହିଳାମାନେ ପ୍ରେଗ୍ନେଣ୍ଟ ନ ହେବାର ବହୁତ ସାରା କାରଣ ଅଛି। ସେଥିମଧ୍ୟରୁ ମୁଖ୍ୟ କାରଣଟି ହେଉଛି ଯଦି ମହିଳାର ଅଣ୍ଡା ଠିକ ସମୟରେ ନ ବନିବ କିମ୍ବା ଅଣ୍ଡା ଠିକ ସମୟରେ ରିଲିଜ ନ ହବ। ଯଦି ଅଣ୍ଡାଟି ଠିକ ସମୟରେ ରିଲିଜ ନ ହେଇଥାଏ, ସେଇ କଣ୍ଡିସନକୁ କୁହାଯାଇଥାଏ ଏନ୍ ଓଭୁଲେଟରୀ ଫ୍ୟାକ୍ଟର। କାହିଁକି ନା ସେଇ ସମୟରେ ନାରୀର ଓଭୁଲେସନ ହୁଏ ନାହିଁ, ଯୋଉଥିପାଇଁ ନାରୀଟି ଆଗକୁ ଯାଇ କନସିଭ କରିପାରିନଥାଏ। ଏମିତି ତ ମାର୍କେଟରେ ବହୁତ ସାରା ମେଡିସିନ ଆଭେଲେବଲ ଅଛି, ଯାହାକୁ ଖାଇବା ଦ୍ୱାରା ଏଗ କ୍ୱାଲିଟି ଇମ୍ପ୍ରୁଭ ହେଇଥାଏ, ଏଗ ରିଲିଜ ହେଇଥାଏ, ଓଭୁଲେସନ ଟାଇମରେ ଆସିଥାଏ। ସେ ସବୁ ମେଡିସିନ ଗୁଡାକ ହେଲା କ୍ଲୋମିଫିନ୍, କ୍ଲୋମିଡ ଏବଂ ଲେଟ୍ରୋଜୋଲ। ଏଇ ସବୁ ମେଡିସିନ ଆରାମସେ ମାର୍କେଟରେ ଆଭେଲେବଲ ଅଛି, ଆପଣ ପାଇପାରିବେ। କିନ୍ତୁ ଏଇ ସବୁ ମେଡିସିନ ବହୁତ ଏକ୍ସପେନ୍ସିଭ ହବା ସହିତ ଏହାର ବହୁତ ସାରା ସାଇଡ ଇଫେକ୍ଟ ମଧ୍ୟ ଥାଏ, ଯେମିତିକି ଆପଣଙ୍କର ଅବନର୍ମାଲ ବ୍ଲିଡିଂ ହବା, ବ୍ଲିଡିଂ ର କଣ୍ଡିସନ ଠିକ ନ ରହିବା, ତଳି ପେଟରେ ଦରଜ ଅନୁଭବ ହବା, ହେଡେକ୍ ହବା, ଆପଣଙ୍କ ଆଖିକୁ ଠିକ ସେ ଦେଖା ନ ଯିବା, ଗ୍ୟାଷ୍ଟ୍ରିକ ପ୍ରୋବ୍ଲେମ, ଏମିତି ବହୁତ ସାରା ପ୍ରୋବ୍ଲେମ, ଆହୁରି ବି ବହୁତ କିଛି ପ୍ରୋବ୍ଲେମ ହେଇଥାଏ ଏହାର ସାଇଡ ଇଫେକ୍ଟରେ। ତେବେ ଏମିତି କଣ ନ୍ୟାଚୁରାଲ ଜିନିଷ ଅଛି ଯୋଉଟା କି ଘରୋଇ ଉପାୟରେ ଯଦି କରିବେ, ଏହାର କୌଣସି ସାଇଡ ଇଫେକ୍ଟ ରହିବନି ଆଉ ଆପଣଙ୍କର ଏଗ ବି ଠିକ ଟାଇମରେ ରିଲିଜ ହବ ଆଉ ଆପଣ ଜଲ୍ଦି କନସିଭ କରିପାରିବେ, ଆଜିକା ଭିଡିଓରେ ମୁଁ ଆଲୋଚନା କରିବି। ତେବେ ଚାଲନ୍ତୁ ଜାଣିଦେବା କି କଣ ଏମିତି ସବୁ ଘରୋଇ ଟିପ୍ସ ଅଛି। ପ୍ରଥମେ ହଉଛି ଆପଣଙ୍କୁ ଅଦାର ଚା ବ୍ୟବହାର କରିବାର ଅଛି। ଅଦା କେବଳ ପିରିୟଡକୁ ଆଣିବାରେ ସାହାଯ୍ୟ କରିନଥାଏ, ଏହା ଟାଇମରେ ଏଗକୁ ରିଲିଜ କରିବାରେ ବି ବହୁତ ହି ହେଲ୍ପ କରିଥାଏ। ଅଦା ଶରୀରରେ ହରମୋନକୁ ଠିକ ରଖିଥାଏ, ଯେମିତିକି LH hormone ଆଉ FSH hormone. ଏହି LH ଆଉ FSH hormone ଯଦି ବହୁତ ମାତ୍ରାରେ କମି ଯାଇଥାଏ, ତେବେ ନାରୀଟିର ଏଗ ଠିକ ଟାଇମରେ ରିଲିଜ ହେଇନଥାଏ, ଯୋଉଥିପାଇଁ ନାରୀଟି ଆଗକୁ ଯାଇ କନସିଭ କରିପାରିନଥାଏ। ତେବେ ଏହି ଅଦା ଚା ଆପଣ କିପରି ପିଇପାରିବେ? ସକାଳର ବ୍ରେକଫାଷ୍ଟର 30 ମିନିଟ ପରେ ହିଁ ପିଇବେ। ଏହା ଯଦି ଏପରି ପିଇବେ, ତାହେଲେ ବହୁତ ହି ଲାଭ ଦେଇଥାଏ। ଆପଣ ଗୋଟେ କପ୍ ପାଣିରେ ଅଦାକୁ ଛେଚିଦେବେ ଏବଂ ଏହାକୁ ଭଲ ଭାବରେ ଫୁଟେଇ ଦେବେ, ଛାଣିକିରି ଏହାକୁ ପିଇବେ। ସେହିପରି ଆଉ ଏକ ଇନଗ୍ରିଡିଏଣ୍ଟସ ହେଲା ଡାଲଚିନି। ଡାଲଚିନି ବହୁତ ହି ଭଲ ହେଇଥାଏ ନାରୀମାନଙ୍କର ରିପ୍ରଡକ୍ଟିଭ ସିଷ୍ଟମ ପାଇଁ। ଏହା ଏଗକୁ ବି ରିଲିଜ କରିବାରେ ବହୁତ ହି ହେଲ୍ପ କରିଥାଏ। ଯୋଉ ନାରୀମାନେ PCOD problem ଦେଇ ଯାଇଥାନ୍ତି, ସେମାନଙ୍କ ପାଇଁ ଡାଲଚିନି ବହୁତ ହି ଭଲ ହେଇଥାଏ। ସେମାନଙ୍କର ଟାଇମରେ ଏଗ ରିଲିଜ ହେଇଥାଏ, ଟାଇମରେ ପିରିୟଡ ମଧ୍ୟ ଆସିଥାଏ। ତେବେ ଏହି ଡାଲଚିନିକୁ ଆପଣ କିପରି ବ୍ୟବହାର କରିପାରିବେ? ଡାଲଚିନିକୁ ଆପଣ ଖରା ବେଳରେ 30 ମିନିଟ ଖାଇବା ପରେ ହିଁ ବ୍ୟବହାର କରିବେ। ଖରାବେଳ ସମୟରେ ଲଞ୍ଚ ସରିଲା ପରେ ଆପଣ 30 ମିନିଟ ପରେ ଏହି ଡାଲଚିନି ପାଣିକୁ, ଗୋଟେ କପ୍ ପାଣିରେ ଡାଲଚିନିର 2 ଚାମଚ ପାଉଡର ପକେଇକିରି ଏହାକୁ ଭଲ ଭାବରେ ଫୁଟେଇ ଦେବେ ଏବଂ ଏହାକୁ ଛାଣିକି ପିଇବେ। ଏହା କରିବା ଦ୍ୱାରା ଆପଣଙ୍କର ଏଗ ର ସାଇଜ, କ୍ୱାଲିଟି ଏସବୁ ଇମ୍ପ୍ରୁଭ ହବା ସହିତ ଯୋଉମାନଙ୍କର PCOD problem ଥାଏ, ତାହା ମଧ୍ୟ ଠିକ ହେଇଯାଇଥାଏ। ତୃତୀୟ ଟିପ୍ସଟି ହେଲା ଆପଣଙ୍କୁ ଚେଷ୍ଟ ବେରି ପାଉଡରର ୟୁଜ କରିବାର ଅଛି। ଚେଷ୍ଟ ବେରି ପାଉଡର ବହୁତ ହି ଭଲ ହେଇଥାଏ ଏଗ ପ୍ରଡକ୍ସନକୁ ଠିକ କରିବା ପାଇଁ। ଯୋଉ ନାରୀମାନଙ୍କର ପ୍ରୋଲାକ୍ଟିନ ଲେବୁଲ ବହୁତ ମାତ୍ରାରେ ବଢି ଯାଇଥାଏ, ସେହି ନାରୀମାନେ ବିଲକୁଲ ବି କନସିଭ କରିପାରିନଥାଏ। ଯଦି ଆପଣ ଚେଷ୍ଟବେରୀ ପାଉଡର ୟୁଜ କରୁଛନ୍ତି, ତେବେ ଏହା ପ୍ରୋଲାକ୍ଟିନ ଲେବୁଲକୁ ମେଣ୍ଟେନ ରଖିଥାଏ, ଯାହାକି ନାରୀମାନଙ୍କର ଏଗ ରିଲିଜକୁ ଠିକ କରିଥାଏ ବା ଏଗର କଣ୍ଡିସନ ମଧ୍ୟ ଠିକ ହେଇଯାଇଥାଏ। ତେଣୁକରି ଆପଣ ଚେଷ୍ଟବେରୀ ପାଉଡର ଯେମିତି ହେଲେ ୟୁଜ କରିବେ। ଚେଷ୍ଟବେରୀ ପାଉଡର ୟୁଜ କରିବା ଦ୍ୱାରା ଏହା କେବଳ ପ୍ରୋଲାକ୍ଟିନ ହରମୋନକୁ ଠିକ କରିନଥାଏ, ଏହା ପ୍ରୋଜେଷ୍ଟ୍ରନ ହରମୋନକୁ ମଧ୍ୟ ଠିକ କରିଦେଇଥାଏ, ଯାହାକି ରିଲିଜ ହବା ପରେ ଗର୍ଭାଶୟକୁ ମଜବୁତ କରିଥାଏ ଆଉ ଆଗକୁ ଯାଇ ଗୋଟେ ନାରୀଟି କନସିଭ କରିପାରିଥାଏ। ଯଦି ଗର୍ଭାଶୟ ଷ୍ଟ୍ରଙ୍ଗ ନଥାଏ, ତେବେ କନସିଭ କରିବା ବହୁତ ହି ମୁସ୍କିଲ ହେଇଯାଇଥାଏ। ଏଗ ରିଲିଜ ହେଲେ ବି, ଏଗ ଟାଇମରେ ରିଲିଜ ହେଲେ ବି ନାରୀଟି ପ୍ରେଗ୍ନେଣ୍ଟ ହେଇପାରିନଥାଏ, ଯେହେତୁ ତାର ଗର୍ଭାଶୟ ମଜବୁତ ନଥାଏ। ଯଦି ଆପଣ ଏହି ଚେଷ୍ଟବେରୀ ପାଉଡର ୟୁଜ କରୁଛନ୍ତି, ଏହା ଆପଣଙ୍କର ଗର୍ଭାଶୟକୁ ମଧ୍ୟ ମଜବୁତ କରିଥାଏ। ତେବେ ଏହାକୁ ଆପଣ କିପରି ପିଇବେ? ଏହାକୁ ପିଇବାର ପ୍ରଣାଳୀ ହେଲା, ଆପଣ ଡିନର କରିସାରିଲା ପରେ, ରାତିର ଖାଦ୍ୟ ଖାଇସାରିଲାର 30 ମିନିଟ ପରେ ଏହାକୁ ବ୍ୟବହାର କରିବେ। ଗୋଟେ କପ୍ ପାଣିରେ ଗୋଟେ ଚାମଚ ଚେଷ୍ଟବେରୀ ପାଉଡର ପକେଇଦେବେ ଏବଂ ଏହାକୁ ଭଲ ଭାବରେ ଫୁଟେଇବେ, ଏହାକୁ ଛାଣିକି ପିଇବେ। ଏହା ବହୁତ ହି ସରଳ ଉପାୟ। ତେବେ ଆପଣ ମନେ ରଖନ୍ତୁ, ପ୍ରଥମେ ଯେତେବେଳେ ବ୍ରେକଫାଷ୍ଟ କରିବେ, ବ୍ରେକଫାଷ୍ଟର ଅଧଘଣ୍ଟା ପରେ ଆପଣ ଅଦା ଚା ପିଇବେ ଏବଂ ଲଞ୍ଚର 30 ମିନିଟ ପରେ ଆପଣ ଡାଲଚିନିର ଚାହା ପିଇବେ ଏବଂ ଡିନରର 30 ମିନିଟ୍ ପରେ ଆପଣଙ୍କ ଏହି ଚେଷ୍ଟବେରୀ ପାଉଡରର ଚାହା ପିଇବାର ଅଛି। ଏହି ତିନୋଟି ଇନଗ୍ରିଡିଏଣ୍ଟସକୁ ଯଦି ଆପଣ ଏକା ସାଙ୍ଗରେ ୟୁଜ୍ କରିବେ, ତେବେ ରେଜଲ୍ଟ ଆପଣ 15 ଦିନରେ ପାଇପାରିବେ ଆଉ ଗୋଟେ ମାସରେ ପ୍ରେଗ୍ନେଣ୍ଟ ହେଇପାରିବେ। ତେବେ ଏହାକୁ ଆପଣାନ୍ତୁ, ରେଜଲ୍ଟ ମୋ ସହିତ ସେୟାର କରନ୍ତୁ। ଯଦି ଏ ଭିଡିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍ କରିବେ, ସେୟାର କରିବେ। ତେବେ ଆଜିକା ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଏକ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।